ଏତେ ଜଲ୍ଦି ଏତେ ବଡ ଆଳୁ! ମୁଁ ଭାବି ବି ପାରୁନି ଯେ ଏତେ ବଡ ଆଳୁ କେମିତି ହେଲା। ଖରା ବେଳର ଖାଇବା ପାଇଁ ସମସ୍ତେ ଯାଇ ବସି ଯାଇଥିଲେ, ମୁଁ ବି ଗାଧୋଇ ସାରି ଯାଇ ବସିଥିଲି ଖାଇବା ପାଇଁ। ଆଜି ଦିନଟା ଯାକ ଯେ ମୁଁ କିଛି ବି କାମ କରି, ମୋ ଦେହଟା ଟିକେ ଭଲ ଦେଖୁନଥିଲା ତ ସମସ୍ତେ ମିଶି ଖାଇ ନେଇଥିଲୁ। ଖାଇସାରିବା ପରେ ମୁଁ ଆମ ପାଖ ବାଡି ଆଡକୁ ଟିକେ ପଳେଇ ଆସିଥିଲି। ଏପଟେ ଆମର ବହୁତ ସାରା ଚାଷ ହେଇଛି। ଆମ ଘର ସାଇଡ ରେ ବହୁତ ସାରା ଚାଷ ହୁଏ। ଯେହେତୁ ଆଜି ଅପା ପିଇସା ଆସିଥିଲେ ପାଣି ଦେବା ପାଇଁ ଆଳୁ ବାଡିକି, ସେଇଥିପାଇଁ ଯାଇଥିଲି ତାଙ୍କ ଆଳୁ ବାଡିକି ଟିକେ ଦେଖିବା ପାଇଁ ଯେ ଆଳୁ କେତେ ବଡ ବଡ ହେଲା। ମୁଁ ଭାବି ପାରୁନି ଯେ ଏତେ ବଡ ଆଳୁ କେମିତି ହେଲା। ଏଇ କିଛି ଦିନ ଆଗରୁ ତାଙ୍କ ଆଳୁ ବାଡିରେ ମାଟି ଟେକା ହେଇଥିଲା। ଆଉ ମୁଁ ଯେତେବେଳେ ଆଳୁଟା ଆଣିକି ଦେଖିଲି, ପିଇସାଙ୍କ ମୁହଁରେ କି ହସ। ତାଙ୍କ ସହିତ ଟିକେ କଥା ବେଳେ ମୁଁ ପଳେଇ ଆସିଲି ସୋରିଷ ବାଡି ଆଡେ। ଆପଣ ମାନେ ବି ଦେଖିପାରୁଥିବେ ଏପଟେ କେତେ ସାରା ଚାଷ ହେଇଛି। ମୋର ଏଇ ଶୀତ ଦିନରେ ସମସ୍ତେ ମିଶି ଏଠାରେ ଚାଷ କରନ୍ତି। ଆଉ ଏଇ ଚାଷ ପରେ ବାଡି ଗୁଡାକ ସେମିତି ଫାଙ୍କା ପଡିବ। ଦେଖୁନାହାନ୍ତି, ଏପଟେ ମୋ ଦାଦା କେମିତି କଖାରୁ ଗଛରେ ମଳା କରୁଛନ୍ତି। ଏଇ କିଛି ଦିନ ହେଲା ବାହାରୁ ଆସିଲେ, ଆସିଲା ପରେ ଚାଷ କାମରେ ଲାଗିଛନ୍ତି। ଏପଟେ ମୋ ଜେଜେବାପା ଆସିଛନ୍ତି ଦେଖିବା ପାଇଁ କେମିତି କାମ ସବୁ ହଉଛି। ମୁଁ ଯୋଉ ଆଳୁଟା ତାଡିଥିଲି, ସେଇ ଆଳୁଟିକୁ ମୋ ପିଇସାଙ୍କୁ କହିଲି, "ପିଇସା, ଆଳୁ ନିଅ।" ହେଲେ ମୋ ଅପା କହିଲା, "ନେଇ ଯା, ଗେଲିକି ଦବୁ, ତରକାରୀ ରାନ୍ଧି ଖାଇବ।" ମୁଁ କହିଲି, "ଗୋଟେ ଆଳୁରେ କଣ ତରକାରୀ ହେଇପାରିବ?" କହିଲା, "ତୁ ଯେ ଆଳୁ ଲଗିଛୁ।" ବହୁତ ଖୁସି ଲାଗେ ନା, ଯେତେବେଳେ ଆମେ ଗୋଟେ ଗଛ ଲଗେଇଥାଉ, ସେଇଥିରେ ଫଳ ଆସିବା ପରେ ବହୁତ ଖୁସି ଲାଗେ। ଆଉ ଏଇ ଆଳୁଟିକୁ ଦେଖି ଅପା ମନ ତ ଭାରି ଖୁସି। ଆଉ ଏତିକି ଭିତରେ ଗେଲି ଆସିଥିଲା ବାଡିଆଡେ। ଆଉ ଆସିଲା ପରେ ଛୁଆକୁ ଘେନିକି ଛିଡା ହେଇଥିଲା। ବହୁତ ଦିନ ପରେ ତା ଭାଇ ଝିଅ ଘର ପାଖକୁ ଆସିଥିଲେ ତ ସେଇ ପାଇଁ ତା ମନଟା ଟିକେ ଖୁସି। ଆଉ ଆଜି ସକାଳଠୁ ଆମ ଗେଲି ବହୁତ ସାରା କପଡା କାଚିଥିଲା। ଆଉ ଯେତେବେଳେ ଦେଖିଲା ମୁଁ ଖାଲି ଏଠି ଛିଡା ହେଇଛି, ସବୁତକ କପଡା ମୋହରି ଉପରେ ନ ଦେଇଦେଲା। କହିଲା, "ନେଇକି ଯାଅ ଘର ପାଖକୁ।" ମୁଁ ସେଇଠୁ ଘରେ ପହଞ୍ଚି କପଡା ଗୁଡାକ ପ୍ରଥମେ ରଖିଦେଲି। ତାପରେ ପଳେଇ ଆସିଲି ମୋ ଆଳୁ ବାଡି ପାଖ ଆଡକୁ। ଯେହେତୁ ଅପା ବାଡିରେ ଆଜି ଆଳୁ ଦେଖିକି ଆସିଲି ତ ସେଇ ପାଇଁ ମୋ ବାଡିକି ଦେଖିକି ଭାବୁଛି ଯେ କେବେ ଏଇଥିରେ ଆଳୁ ହବ, ମୁଁ ବି ଟିକେ ଖୁସି ହେବି। ଆମ ସାଇ ପଡିଶାରେ ତ ଆଳୁ ସବୁ ଫଳିଗଲା, ମୋ ବାଡିରେ ତାର କେବେ ଫଳିବ? ଆଳୁ ଗଛରେ ତ ଆଳୁ ତାର ଯେବେ ଫଳିବ ଫଳିବ। ଆପଣ ମାନେ ଆଉ କଣ ଦେଖୁଛନ୍ତି? ଗୋଟେ ସବସ୍କ୍ରାଇବ ନିହାତି କରିନିଅନ୍ତୁ। ଦେଖାହବ ପୁଣି ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।